ପିଇବା ପାଣିର ଅଭାବ ନେଇ ବିଡିଓଙ୍କୁ ଦାବିପତ୍ର। ଦାବି ଜଣାଇଲେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ। ବର୍ଷ ବର୍ଷ ଧରି ପାଟଣା ବ୍ଲକରେ ପିଇବା ପାଣିର ସମସ୍ୟା ଦୂର ହେବାର ନାଁ ଧରୁନି। ମାର୍ଚ୍ଚ ମାସରେ ପ୍ରଚଣ୍ଡ ରୌଦ୍ରତାପରେ ପାଟଣା ବ୍ଲକରେ ଏବର୍ଷ ମଧ୍ୟ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। 15 ଦିନ ହେବ ପାଟଣା ବ୍ଲକ ମୁଖ୍ୟାଳୟ ନିକଟବର୍ତ୍ତୀ ଗ୍ରାମମାନଙ୍କୁ ପିଇବା ପାଣି ପାଇଁ ଯୋଗାଣ ଏକ ପ୍ରକାର ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ତୁରନ୍ତ ଜଳ ସଙ୍କଟ ଦୂର କରିବାକୁ ପାଟଣାର ଯୁବନେତା ତଥା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ ଆଜି ପାଟଣା ବ୍ଲକର ଦ୍ୱାରସ୍ଥ ହୋଇଛନ୍ତି। ଆଞ୍ଚଳିକ ମହାବିଦ୍ୟାଳୟ ପାଟଣା ନିକଟରେ ଦୀର୍ଘ ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ପାଣି ଟାଙ୍କି କାହିଁକି କାର୍ଯ୍ୟକ୍ଷମ ହୋଇପାରୁନଥିବାର ଶ୍ରୀ ଦାସ କ୍ଷୋଭ ପ୍ରକାଶ କରିଛନ୍ତି। ତୁରନ୍ତ ଜଳ ସମସ୍ୟା ଦୂର କରିବାକୁ ପାଟଣା ବ୍ଲକ ସେକ୍ସନ ଅଫିସରକୁ ଦାବିପତ୍ର ପ୍ରଦାନ କରିଛନ୍ତି। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପାଣି ନଛାଡ଼ିଲେ ଆମେ ଆଉ ଛାଡ଼ିବୁନି।
ପାଣି ଛାଡ଼ିବାର ଅଛି।
ପାଣି ଛାଡ଼ିବ।
ପାଣି ଯଦି
ହବ ହବ, ଅଳ୍ପ ଦବ, ନହେଲେ ଚାବି ପଡ଼ିବ।
ପାଣି ଯଦି ବାହାରୁଛି, ସବୁଆଡ଼େ ବାହାରିବ।
ନ ବାହାରିବ ନା କଇଁସିଆଡ଼େ ନାହିଁ।
ନା ତ ବନ୍ଦ ସବୁ।
ସବୁଆଡ଼େ ଚାବି ପଡ଼ିବ ଏଇନା।
ପାଟନା ଅଞ୍ଚଳରେ ଜାଣୁଥିବେ କି ଖରା ଦିନ ଆସିଗଲାଣି ଆଉ ବହୁତ ଜୋରରେ ଖରା ବି ହେଉଛି। ଏଇଟା ଲଗାତାର ସମସ୍ୟା ପାଟନାର, ଏଇଟା ବାରମ୍ବାର ସମସ୍ୟା ପ୍ରତ୍ୟେକ ବର୍ଷ ହିଁ ଆସିଛି। ଆଉ ଆମେ ଯେଉଁ ସମସ୍ୟା କଥା କହିବାକୁ ଆସିଥିଲୁ, ସେଟା ହେଉଛି ପାଣିର ସମସ୍ୟା, ପିଇବା ପାଣିର ସମସ୍ୟା। ଆପଣ ଦେଖନ୍ତୁ, ପାଟନା ଉପରେ ଯେଉଁଟା ବ୍ଲକ ହେଡ଼କ୍ୱାର୍ଟର, ପାଟନାର ବ୍ଲକ ହେଡ଼କ୍ୱାର୍ଟରର ଭିଲେଜେସ୍ ଯେଉଁଗୁଡ଼ା ସବୁ ରହିଛି, ସେ ଭିଲେଜେସ୍ ମାନଙ୍କୁ ଗତ 15 ଦିନ ଧରିକି ପାଣି ସପ୍ଲାଏ ସରକାରୀ ସ୍ତରରେ ପୁରା ଭାବରେ ଅବହେଳା ରହିଛି। ଲଗାତାର 4-5 ଦିନ ଧରିକି ତ ପାଣି ସପ୍ଲାଏ ପୁରା ବନ୍ଦ ବି ରହିଛି। ଆଉ ବର୍ତ୍ତମାନ ଗୋଟେ ଗୋଟେ ଥର ପାଣି କେତେବେଳେ କେମିତି ଛାଡ଼ୁଛନ୍ତି ମନମୁଖୀ ଭାବରେ। ତାକୁ ନେଇକି ବିଡ଼ିଓ ମହାଶୟଙ୍କ ପାଖକୁ ଆମେ ଆସିଥିଲୁ ଆଉ ବିଡ଼ିଓ ମହାଶୟଙ୍କ ପାଖରେ ଆମେ ଆଜି ପାଣିର ସମସ୍ୟା ଦୂର କରିବା ପାଇଁ ଆମେ ଆପ୍ଲିକେସନ୍ ଦେଇଛୁ, ଯେଉଁ ମେମୋରାଣ୍ଡମ୍ ଦେଇଛୁ, ଆମର ସେ ସେକ୍ସନ୍ ଅଫିସରଙ୍କ ପାଖରେ ଆମେ ତାକୁ ପ୍ରସ୍ତୁତ କରିଛୁ। ଯଥାଶୀଘ୍ର ତାକୁ ଦୂର କରିବ ବୋଲି ଆମେ ଆଶା ରଖିଛୁ। ଆଉ ତା ସହିତ ଆମେ ଏଇଆ ମଧ୍ୟ ଦାବି କରିଛୁ କି ପ୍ରତ୍ୟେକ ବର୍ଷ ଏଇ ସମସ୍ୟା ଯେହେତୁ ଚାଲୁ ରହିଛି ଆଉ ବର୍ଷ ବର୍ଷ ଧରିକି ଅଲରେଡ଼ି କନଷ୍ଟ୍ରକ୍ସନ୍ ହେଇସାରିଥିବା ଆମର ଯେଉଁ ଆଞ୍ଚଳିକ ମହାବିଦ୍ୟାଳୟ, ଯେଉଁ ସ୍ୱାମପାଟଣା ପାଖରେ ଯେଉଁ ପାଣି ଟାଙ୍କି, ସେ ଟାଙ୍କି କାହିଁକି ୟୁଜ୍ ହେଉନାହିଁ, ତାକୁ କାହିଁକି ମାନେ ଉପଯୋଗୀ କରାଯାଉନାହିଁ, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଆସିଛି। ତେଣୁକରି ମୁଁ ଭାବୁଛି କି ନିଶ୍ଚିତ ଭାବରେ ବିଡ଼ିଓ ମହାଶୟ ଏହାକୁ ଦୃଢ଼ତାର ସହିତ ସେ ଚିନ୍ତା କରିବେ ଆଉ ଆଶା କରୁଛି କି ପାଟଣାବାସୀଙ୍କୁ ଖୁବ୍ ଶୀଘ୍ର ପିଇବା ପାଣି ଠିକ୍ ଭାବରେ ପହଞ୍ଚି ପାରିବ ବୋଲି।